ଚଳିତ ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ବଡ଼ ବଡ଼ ହେଭିୱେଟ୍ ମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ଯେମିତିକି ସୁଦାମ ମାରାଣ୍ଡି, ନବ ମାଝୀଙ୍କ ଠାରୁ ଆରମ୍ଭ କରି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା, ବିଭୁ ତରାଇ, ରାଜଶ୍ରୀ ମଲ୍ଲିକ, ବଡ଼ ବଡ଼ ହେଭିୱେଟ୍ ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବ। ଭଦ୍ରକରୁ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି କିମ୍ବା ପରଶୁରାମ ଧାଡ଼ା, ନିରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ସାମଲ, ଅନେକ ହେଭିୱେଟ୍ ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଆଜିର ଏ ଭୋଟ ପଡ଼ିବା ପରେ। ପାଟକୁରାରେ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବୁଥ୍ ପ୍ରସ୍ତୁତ ରହିଛି, ଭୋଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ, ହୁଏତ 5-6 ମିନିଟ୍ ପରେ ଅଧିକ ଅପଡେଟ୍ ନେବା। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି ଲାଇଭ୍। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଆପଣ କେଉଁ ବୁଥରେ ଅଛନ୍ତି ଏବଂ ଭୋଟିଂ ହୁଏତ ଆଉ 5 ମିନିଟ୍ ପରେ ଆରମ୍ଭ ହେବ, କେମିତି କ'ଣ ପ୍ରକ୍ରିୟା?
ହଁ, ଦେଖନ୍ତୁ, ଆମେ ପାଟକୁରା ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେ ବାହାଖଣ୍ଡିଆ ବୁଥରେ ଆମେ ଅଛୁ। ଏଠି ଦେଖିପାରୁଥିବେ ସକାଳୁ ସକାଳୁ ଲୋକଙ୍କ ଧାଡ଼ି ଲାଗିଗଲାଣି। ଯେହେତୁ ତାପମାତ୍ରା ଅଧିକ ରହୁଛି, ତେଣୁ ସକାଳୁ ସକାଳୁ ଏଠି ଲୋକେ ପହଞ୍ଚିଛନ୍ତି, ସେମାନଙ୍କ ପରିଚୟ ପତ୍ର ଧରି ପହଞ୍ଚିଛନ୍ତି ସେମାନେ ମତ ସାବ୍ୟସ୍ତ କରିବା ପାଇଁ। ତମାମ ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପ୍ରାୟ 2,51,000 ଭୋଟର୍ସ ରହିଛନ୍ତି। ସେମାନଙ୍କ ପାଇଁ 309ଟି ବୁଥ୍ କରାଯାଇଛି ଏବଂ 46ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ 15ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। ଏଠି ପୋଲିସ ମଧ୍ୟ ଜଗି ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଯୋଉ ଭୋଟର ଭାଇମାନେ ପହଞ୍ଚିଛନ୍ତି ସେମାନେ ମତ ସାବ୍ୟସ୍ତ କରିବା ପାଇଁ, ଯଦିଓ ମହିଳା ବର୍ତ୍ତମାନ ପହଞ୍ଚି ନାହାନ୍ତି, ଘର କାମ ସାରି ଫେରିବେ, କିନ୍ତୁ ପୁରୁଷମାନେ ପହଞ୍ଚନ୍ତି, ପରିଚୟ ପତ୍ର ଧରି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ଟିକେ ନେବା। କଣ କହିବେ ଭାଇ, ସକାଳୁ ସକାଳୁ ଆପଣ ମତ ସାବ୍ୟସ୍ତ କରିବା ପହଞ୍ଚିଛନ୍ତି, ଚଳିତ ନିର୍ବାଚନକୁ କିଭଳି ଦେଖୁଛନ୍ତି? ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ? କିଭଳି ପ୍ରାର୍ଥୀକୁ ଭୋଟ ଦେବେ?
2024 ପ୍ରାର୍ଥୀ ଦେଖି ଭୋଟ ଦେବୁ, ଆମେ ବହୁତ ଖୁସି ଅଛୁ।
ପୂର୍ବରୁ ମଧ୍ୟ ଅନେକ ନିର୍ବାଚନ ଆପଣ ଭୋଟ ଦେଇଛନ୍ତି, ଚଳିତ ନିର୍ବାଚନ କିଭଳି ଦେଖୁଛନ୍ତି? ସକାଳୁ ସକାଳୁ ଆପଣ ଲମ୍ବା ଧାଡ଼ିରେ ମଧ୍ୟ ଦେଇଛନ୍ତି।
ନାଇଁ, ଏ ଯୋଉ ଏଥର ଯୋଉ ପରିବର୍ତ୍ତନ ଯୋଉ ଆସିଛି, ଯୋଉ ପରିବର୍ତ୍ତନ, ଆମେ ତ ଭଲ ପ୍ରାର୍ଥୀ ଦେଖି ଭୋଟ ଦବୁ। ଆଉ ସକାଳୁ ସକାଳୁ ଭୋଟ ଦେବା ପାଇଁ ଭଲ, ଆମକୁ ଟିକେ ଭଲ ଲାଗୁଛି। ଆଉ
ସକାଳୁ ସକାଳୁ ଯେହେତୁ ଭଲ ଲାଗୁଛି, ତେଣୁ ସେମାନେ ଆସିଛନ୍ତି ମତ ସାବ୍ୟସ୍ତ କରି ନିଜ ନିଜ କାମକୁ ଯିବେ। ଯଦି ଦେଖିବା ତାହେଲେ ମକପୁଲର ପ୍ରକ୍ରିୟା ଚାଲିଛି। ଯୋଉ ତମାମ ଦଳୀୟ ଏଜେଣ୍ଟ ରହିଛନ୍ତି ଏବଂ ଯୋଉ ପୋଲିଂ କର୍ମଚାରୀ ମାନେ ରହିଛନ୍ତି ସେମାନେ ମକପୁଲ କରୁଛନ୍ତି। ଠିକ ଯଦି ଦେଖିବା ତାହେଲେ 7ଟା ସମୟରେ ମତଦାନ ଆରମ୍ଭ ହେବ। ପ୍ରାୟ ମକପୁଲର ପ୍ରକ୍ରିୟା ଶେଷ ହୋଇଯାଇଛି, ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ସେମାନେ ମତ ସାବ୍ୟସ୍ତ କରିବେ। ଆଉ 5ରୁ 10 ମିନିଟ ଭିତରେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। କିଛି କଣ କହିବେ ଭାଇ, ପ୍ରଥମେ ଭୋଟ ଦଉଛନ୍ତି ନା ଆଗରୁ ଭୋଟ ଦେଇଥିଲ?
ଆଗରୁ ଦେଇଥିଲୁ।
ଏଥର ସକାଳୁ ଦେଖୁଛୁ ଆସି ପହଞ୍ଚି ଯାଇଛନ୍ତି ଭୋଟ ଦେବା ପାଇଁ, କିଭଳି ଦେଖୁଛନ୍ତି ଚଳିତ ନିର୍ବାଚନକୁ ଏଥର?
ଭଲ ଭାବରେ ଦେଖୁଛୁ ନିର୍ବାଚନକୁ।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଲୋକ ରହିଲେଣି, ଯଦିଓ ମହିଳା ପହଞ୍ଚି ନାହାନ୍ତି, କାରଣ ଘର କାମ ସାରି ସେମାନେ କିଛି ସମୟ ପରେ ପହଞ୍ଚିବେ, ଯାହା ସ୍ଥାନୀୟ ଲୋକ କହୁଥିଲେ।
ଜିତେନ୍ଦ୍ର, ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା ତାହେଲେ ଚଳିତ ନିର୍ବାଚନରେ ଉଭୟ ଦଳ ପ୍ରାର୍ଥୀ ବଦଳାଇଛନ୍ତି, ବିଜେଡି ଏବଂ ବିଜେପି ଉଭୟ ଦଳ ପ୍ରାର୍ଥୀ ବଦଳାଇଛନ୍ତି ଏବଂ ଏହା ପରେ ଦେଖିବା ଯଦି କିଭଳି ଭାବରେ ଲଢ଼େଇ ହେଉଛି, ରେଜଲ୍ଟ କ'ଣ ଆସୁଛି ତ 4 ତାରିଖ ହିଁ କହିବ, କିନ୍ତୁ ଭୋଟିଂ ପରସେଣ୍ଟେଜ କିଭଳି ଭାବରେ ବଢ଼ିବ, ଲୋକେ କିଭଳି ଭାବରେ ଅଧିକରୁ ଅଧିକ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ, ଇଏ ନିହାତି ଜରୁରୀ। ହୁଏତ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଲାନି, ଅନ୍ୟପଟରେ ବିଜେପିର ଯେ ସାଂସଦ ପ୍ରାର୍ଥୀ ସିଏ ମଧ୍ୟ ଲୋକଙ୍କୁ ଆୱାର କରିବା ପାଇଁ ସକାଳୁ ସକାଳୁ ସୋସିଆଲ ମିଡିଆରେ ମଧ୍ୟ ଏକ ମେସେଜ ବାର୍ତ୍ତା ଦେଇଛନ୍ତି ଯେ କିଭଳି ଭାବରେ ଲୋକମାନେ ଭୋଟଦାନ ପ୍ରକ୍ରିୟାରେ କମ୍ ସେ କମ୍ ସାମିଲ ହେବେ, ଅଧିକରୁ ଅଧିକ ମତଦାନ ପ୍ରକ୍ରିୟା ବଢ଼ିବ।
ନିଶ୍ଚିତ ଭାବରେ ଏଥର ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଶା କରାଯାଉଛି ମତଦାନର ପ୍ରକ୍ରିୟା ବଢିବ। ଆମେ ଯୋଉ ବାହାଖଣ୍ଡିଆ ବୁଥରେ ଅଛୁ, ଏଠି ପାଟକୁରାର ବିଜେପି ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ମଧ୍ୟ ତାଙ୍କ ମତ ସାବ୍ୟସ୍ତ କରିବେ। ଏଠି ଲୋକମାନଙ୍କ ଯୋଉ ଆଗ୍ରହ ରହିଛି, ସକାଳୁ ସକାଳୁ ଯୋଉ ଲମ୍ବା ଲାଇନ ରହିଛି, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି, ମତଦାନର ଯୋଉ ତାଙ୍କର ଉତ୍ସାହ ରହିଛି, ସେଥିପାଇଁ ଆଶା କରାଯାଉଛି ଏଥର ମତଦାନର ଯୋଉ ପରସେଣ୍ଟେଜ ବଢିବ। ଆଉ ଜଣଙ୍କୁ ପ୍ରତିକ୍ରିୟା ନେବା। କଣ ଭାଇ, ଏଇ ବୁଥର ପ୍ରଥମ ଭୋଟର ଆପଣ, କିଭଳି ଦେଖୁଛନ୍ତି ସକାଳୁ ସକାଳୁ ଆସିଲେ ଭୋଟ ଦେବା ପାଇଁ?
ବହୁତ ଉତ୍ସାହିତ ଲାଗୁଛି, ବହୁତ ବି ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ପ୍ରାର୍ଥୀ ଚୟନ କରିବୁ, ଉପଯୁକ୍ତ ପ୍ରାର୍ଥୀ ଦରକାର ଆମକୁ। ଆମର ଏତେ ଦୁର୍ନୀତି ପାଇଁ କିଛି ଚଳିବ ନାହିଁ, ଉପଯୁକ୍ତ ପ୍ରାର୍ଥୀ ଆମକୁ ଦରକାର।
ଆପଣ ଶୁଣୁଥିଲେ, ଉପଯୁକ୍ତ ପ୍ରାର୍ଥୀକି ଦେଖି ସେମାନେ ଭୋଟ ଦେବେ, ଯେଭଳି ଦୁର୍ନୀତି ପ୍ରାର୍ଥୀ ଯୋଉ ଦୁର୍ନୀତି କରୁଛନ୍ତି ସେଭଳି ପ୍ରାର୍ଥୀକି ସେମାନେ ଭୋଟ ଦେବେନି। କିନ୍ତୁ କହି ରଖେ ଏଥର ଯେ ଆପଣ ଯେଭଳି କହୁଥିଲେ ଶାସକ ଦଳ କୁହନ୍ତୁ ବା ବିଜେପି, ଉଭୟ ଦଳର ପ୍ରାର୍ଥୀ ବଦଳାଇଛନ୍ତି। ବିଗ୍ ଫାଇଟ୍ ଏଠି ଦେଖିବାକୁ ମିଳୁଛି, ଉଭୟଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବା, ଯାହାକି କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ଆମେ। ଲୋକ ଯେହେତୁ ପହଞ୍ଚି ସାରିଛନ୍ତି ଲୋକ, ତାଙ୍କୁ କଣ କହିବେ ଭାଇ, ସକାଳୁ ସକାଳୁ ଆପଣ କୋଉଠୁ ଆସିଲେ, ବର୍ତ୍ତମାନ ଗାମୁଛା ପକେଇ ଆସିଛନ୍ତି, ସକାଳୁ ସକାଳୁ ଭୋଟ ଦେଇ କାମ?
ହଁ, କାମରେ ବାହାରିଛୁ ଭୋଟ ଦେଇକିରି ସକାଳୁ ସକାଳୁ।
ଆପଣ ଶୁଣୁଥିଲେ, ସେମାନେ ସକାଳୁ ସକାଳୁ ପହଞ୍ଚନ୍ତି।
ତ ଇଏ ସକାଳୁ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପାଟକୁରାରୁ ଇଏ ଏକ ବୁଥରୁ ଚିତ୍ର ଆପଣ ଦେଖାଉଛନ୍ତି, ଯେଉଁଠି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଲୋକଙ୍କ ଭିତରେ ଧୀରେ ଧୀରେ ବର୍ତ୍ତମାନ ଉତ୍ସାହ ଯେହେତୁ ରହିଛି, ତେଣୁ ଧୀରେ ଧୀରେ ଗହଳି ଏବେ ବଢ଼ିବ ଆଗକୁ ଏବଂ ଲୋକେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବାକୁ ନିଶ୍ଚିତ ଭାବରେ ଆସିବେ।
ସେମାନେ ମତଦାନ ସାବ୍ୟସ୍ତ ପରେ ସେମାନେ ନିଜ ନିଜ କାମକୁ ଯିବେ, ସେଥିପାଇଁ ସକାଳୁ ସକାଳୁ ଲମ୍ବା ଧାଡ଼ି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।